କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ମୁଁ ଆସିଛି ଆମ ଗାଁକୁ। ତ ଜାଗର କରିବାକୁ ମୁଁ ଆସିଥିଲି ଆମ ଗାଁକୁ ଫାର୍ଷ୍ଟ ଟାଇମ୍ ବାହାଘର ପରେ। ତ ଚାଲନ୍ତୁ ଦେଖିବା ମନ୍ଦିରଟି କ'ଣ ହେଉଛି। ମୁଁ ପୁଣି 108ଟା ଦୀପ ଜାଳିବି, ଚାଲନ୍ତୁ ଦେଖିବା।
ଏବେ ଆସିକି ଆମେ ମନ୍ଦିରରେ ସକାଳୁ ଆସିଥିଲୁ, ଗଲାବେଳକୁ 12ଟା ବାଜିଗଲାଣି ପୂଜାପୂଜି ସାରିକି। ତ ମୁଁ ଆଉ ଭିତରେ ଏତେ ଗହଳି ଥିଲା, ମୁଁ ତ ଆଉ ଦେଖେଇ ପାରିଲିନି। ମନ୍ଦିର ଭିତରେ ଜଳାଶୟ ବି ହେଉଥିଲା ଆମର। ତ ରାତିରେ ଦୀପ ଜଳା ହେବ ବୋଲିକା 108ଟା ମାନସିକ କରିଥିଲି ବୋଲିକା। ତ ଦେଖନ୍ତୁ ଆମର ହିରୋ କେମିତି ଚାଲିକି ଆସୁଛନ୍ତି ଡନ୍ ଭଳିଆ, ବାବାରେ।
ଆସିକି ଏବେ ଆମେ ବସି ପଡ଼ିଛୁ ମନ୍ଦିରରେ ଦୀପ ଜାଳିବାକୁ, ସୁକୁଟାଙ୍କ ମୋର ଆଉ ନନା ଭାଉଜ ହେରିକା ଆସିବେ ଏଇନା। ତ ମନ୍ଦିର ଏବେ କିଛି ବେଶୀ ଗହଳି ହେଇନି, ଦେଖିଦିଅନ୍ତୁ, କିଛି ବି ଗହଳି ହେଇନି। ଏଇନା ପୁରା ଗହଳି ହେଇଯିବ ଯେ ବସିବାକୁ ଜାଗା ହିଁ ମିଳିବନି। ଆମେ ଆସିକି ବସିଛୁ ଏପଟେ, ସେପଟେ ଲୋକ ବସି ସାରିଲେଣି, ଦୀପ ବି ଲଗେଇ ସାରିଲେଣି। ତ ଭାଇ ଭାଉଜ ଆସିବେ ଏଇନା। ତାପରେ ମୋର ମାନସିକ ଥିଲା 108ଟା ଦୀପ ଜାଳିବାରେ, ନା ଲଗା ହବ। ଆଉ ଲଗେଇ ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆପଣମାନେ, ମୁଁ କରିସାରିଛି ଓମ୍। ମୋ ସହିତ ସମସ୍ତେ ଟିକେ ସାମିଲ ହେଇଯାଇଛନ୍ତି, ଆମ ଭାଉଜ, ଭାଇ, ସୁକୁଟା, ମୁଁ, ଦିଶୁ। ଏପଟେ ଦିଶା ବସିଛି, ଭାଉଜ ଏଠି ବସିଛନ୍ତି, ଏଠି ସୁକୁଟା ବସିଛନ୍ତି। ନନା ନାଇଁ, ନନା ବାହାରକୁ ଯାଇଛି, ଏଇନା ଆସିବ।
ତ ଏବେ ପୁରା ଗହଳି ହେଇସାରିଲେଣି ଆଉ ଜାଗା ବି ନାହିଁ ବସିବାକୁ। ଆମେ ଫାଷ୍ଟରୁ ଆସି ବସି ପଡ଼ିଛୁ ବୋଲେ ବସି ପଡ଼ିଛୁ, ଏବେ ପୁରା ଗହଳି ହେଇସାରିଲେଣି। ତ ମୁଁ ଏଇଠି ବସିକି ଘିଅ ଢାଳିକି ଦୀପ ଚେଦୁଥିଲି। ଆଉ ଚାଲନ୍ତୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ତ ଜାଗର କାଲିଠୁ ସରିଗଲାଣି। ତ ମୁଁ ଏବେ ବାହାରିଲି ଆମ ଗାଁକୁ ଯିବାକୁ। ତ ନନା ଯିବ ଛାଡ଼ିବାକୁ। ତ ଚାଲନ୍ତୁ ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଆଉ ତ ଆସିକି ଏତେ ଦିନ ରହିଲି ଗାଁରେ, ମୁଁ ତ ଆଉ ଦେଖେଇ ପାଇଲିନି। 2 ଦିନ 3 ଦିନ ରହିଛି ଗାଁରେ, ମୁଁ ତ ଆଉ ଦେଖେଇ ପାଇଲିନି। ଆଉ ଆଜି ବ୍ଲଗ୍ କରୁଛି, ତ ଗାଁକୁ ଯିବାର ଅଛି, ତ ବ୍ଲଗ୍ କରୁଛି। ତ ଚାଲନ୍ତୁ, କ'ଣ ବୋଉ ରୋଷେଇ କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖିବା ସେଠି। ଏବେ ଆସି ଘରେ ପହଞ୍ଚିଗଲିଣି। ଘରର ଅବସ୍ଥା ତ ପୁରା ଦେଖିପାରୁଥିବେ, ସବୁ ମାନେ ଛିନଛତ୍ର ହେଇକି ପଡ଼ିଛି। ତାକୁ ଯାଉଛି ସଜାଡ଼ିବି ସବୁ। ମାନେ ମୁଁ 2 ଦିନ ପାଇଁ ଯଦି ଘରୁ ବାହାରକୁ ଗଲି, ସେ ରୁମ୍ ଅବସ୍ଥା ପୁରା ଏପଟ ସେପଟ, ଇଏ ଯଦି ଆସିଥିବେ। ତ ଚାଲନ୍ତୁ ସଜଡ଼ା ସଜଡ଼ି କରିକି ଆପଣମାନଙ୍କୁ ଦେଖାଉଛି।
ଗୋଟେ ଆଣିଛନ୍ତି ମୋ ପାଇଁ ଆଇସ୍କ୍ରିମ୍, ଦାଣ୍ଡକୁ ଆସିଥିଲା।
ଏ ଲୋ ବଜେଟ୍ ଆଇସ୍କ୍ରିମ୍ ମତେ ଦେଖା। ମୁଁ କହିଥିଲି ଏଇଟା ଖାଇବାକୁ? ହଁ, ମୁଁ ଏଇଟା କହିଥିଲି ଖାଇବାକୁ ତତେ?
ନା, ମୁଁ ଖାଉନି। ସିଏ କହିନଥିଲେ, ହେଲେ ମୋର ଇଚ୍ଛା ହେଲା ଏମିତି ଆଇସ୍କ୍ରିମ୍ ଖାଇବାକୁ, ତ ସେଥିପାଇଁ। ମାନେ ଲିପଷ୍ଟିକ୍ ଆଉ ଦରକାର ନାହିଁ, ଏଇ ଆଇସ୍କ୍ରିମ୍ ଖାଇଲେ ଅରେଞ୍ଜ ଅରେଞ୍ଜ ହେଇଯିବ। Thank you ସୁକୁଟା।